ଏପଟେ ସୁଟିଂ ବ୍ଲଗ୍ ସବୁ ଦେଖିବ, ରେଡ଼ି ହେଇଯାଅ। ତ ମୁଁ ଯେଉଁ ସିରିଏଲ୍ କରୁଛି, ସେ ସିରିଏଲ୍ର ନାଁ ହେଉଛି, ମୁଁ ଏଥର ଗୋଟେ ଡିଫରେଣ୍ଟ ଟାଇପ୍ର ଆସୁଛି, ପୁରା ଡିଫରେଣ୍ଟ। ଦେଖ କଷ୍ଟ୍ୟୁମ୍। ଜୟ ଜଗନ୍ନାଥ, ହର ହର ମହାଦେବ। ମାମା ଏବେ ରୁଟି କରୁଛି। ରୁଟି କ'ଣ ତରକାରୀ ଆମ ରାତିରେ? ରୁଟି ଘାଣ୍ଟ ତରକାରୀ। ହଉ, ମ୍ୟାଚ୍ ଚାଲିଛି ସେଇଠି। କୋହଲି 50 ମାରିଲା, ନୀତିଶ ରେଡ୍ଡି 50 ମାରିଛି। ଏଇ ଗୋଟା ଦାଢ଼ି ଗୋଟା ଅଧା ରଖିକି କୋହଲିର 99 ଦେଖାଯାଉଛି। ହଁ, ରେଡି।
ଓ ହୋ ହୋ ହୋ, ଜୟସ୍ୱାଲ ଖେଳିଥିଲା ଆଜି।
ଜୟସ୍ୱାଲ ଖେଳିଥିଲା। ଜୟସ୍ୱାଲ କୁଆଡ଼େ ଖେଳିବ? ଗିଲ୍ ଖେଳିଥିଲା ନା। ପ୍ୟାକିଂ ଏଇଠି ହେଇଯାଇଛି। ରାତି ହେଲା ଏବେ 11ଟାକୁ 5-10 ମିନିଟ୍ ଅଛି। ମୋର ପ୍ୟାକିଂ ୱାକିଂ ସବୁ ସରିଗଲାଣି। ଯିବା ଆଗରୁ ବାବାଙ୍କର ଏଇଠି କାମ ଗୁଡ଼ା ସବୁ କରିଦେଉଛି, ମାନେ ତାଙ୍କର ସବୁ ସିଲ୍ ୱିଲ୍ ମାରିବାର ଅଛି। ଏଇଠି ସବୁ ଜାଗା ମାରିକି ରଖିଲି, ଆଉ ଏତିକି ମାରିବି, ତାପରେ ଯିବି ଶୋଇବି, ସକାଳୁ ଉଠିକି ଯିବି। ଆଉ ଗୋଟେ ତାରକ ମେହତା ଲାଗିଛି। ଆଉ ଥରେ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେବ, ସପନୋ କେ କରୀବ ଅପନୋ ସେ ଦୂର, ମାନେ ସପନା ଅପନା ମଝିରେ ମୁଁ। ମୋ ଭୁବନେଶ୍ୱର ରୁମ୍ରେ ପହଞ୍ଚିଲା ବେଳେ ଟାଇସନ୍ ଅପେକ୍ଷା ଅଛି। ଟାଇସନ୍, ଉଠେ ଉଠେ, ର ର ର, ବିସ୍କୁଟ୍ ଆଣିଛି ତୋ ପାଇଁ। ସେଇଠି ଥା।
ଆସିଲେ କାମ।
କପ୍ ନେଇଗଲି। ଚୁଟି କରିନି, ଚୁଟି କରିବି। ମାନେ ଚୁଟି କ'ଣ କରିବି, ମାନେ ସ୍ପ୍ରେ ଟିକେ ମାରିକି ଖାଲି ଟିକେ ରଖିବି। କ'ଣ କହିବି ମୁଁ? ମୋର ଗଲା ସିରିଏଲରେ ଦୁଇ ତିନି ଜଣ ମାନେ ଅଛନ୍ତି କାଷ୍ଟ ଏଥିରେ। ଆଉ ଥରେ ମାନେ କାଷ୍ଟ ହେଇଛନ୍ତି, କାହାକୁ ନ କହିଦିଅନ୍ତୁ, ମୁଁ କିଛି କହିବିନି କାହାକୁ। ଦେଖେଇବି ତୁମମାନଙ୍କୁ, ସବୁ ଦେଖେଇବି, ଅନ୍ ସ୍ପଟ୍ ଦେଖେଇବି। ଡେଲି ତ ବ୍ଲଗ୍ ପକାଉଛି, କଣ୍ଟିନ୍ୟୁ ବ୍ଲଗ୍ ଚାଲିଛି ମୋର, ଗୋଟେ ଦିନ ବି ମିସ୍ ହେଇନି ଆଜି ଯାଏଁ। ଚାଲୁ, ଆଗକୁ ବି ଚାଲୁ, ସବୁଦିନ ବ୍ଲଗ୍ ପକେଇ ସବୁଦିନ ଦେଖେଇବି, ହେଲା? ଯୋଡ଼ି ହେଇକି ଥାଅ, କିଛି ମିସ୍ କରୁନି, ଗୋଟେ ଦିନ ବି ନାହିଁ। ଆଜି क्या हाल है? ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. ଏପଟେ ସୁଟିଂ ବ୍ଲଗ୍ ସବୁ ଦେଖିବ, ରେଡ଼ି ହେଇଯାଅ। ମେକଅପ୍ ନେଇକି ମୋର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧା ପିନ୍ଧି କରୁଛି, ମାନେ ଚାଲିଛି ପ୍ରୋସେସ୍ ସବୁ, ହେଲା? ଦେଖ ତ, ଆଗକୁ ଆଗକୁ ଦେଖ, ଆଗକୁ ଆଗକୁ ଦେଖ। ଆଜି ସୋମବାର ଯେହେତୁ ପିଓର ଭେଜ୍। ଏଇଟା ଦେଖ, ପୂଜା ହେଇଛି, ମାନେ ଏଇ ରୁମ୍ଟା ମୁଁ ବା ଆଉ କିଛି ଦେଖାଉନି, ଖାଲି ଦେଖ ରୁମ୍ଟା। ଏଇଟା ପୂଜା ହେଇଛି, ମାନେ ଆମେ ଯେଉଁଠି ଆଜି ଆସିଛୁ। ଟିକେ କାମ ଚାଲିଥିଲା, ମାନେ ଏସବୁ ରିଲେଟେଡ଼ କାମ ସବୁ ଚାଲିଥିଲା, ଟିକେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଫାଇନାଲ୍ ହେଉଥିଲା। ଆଉ ଟିକେ ଅଛି, ମାନେ କାମ ହେବ। ଏବେ ପାଇଁ ତ ଅଛି, ମାନେ ସେଇଠି ଅଛି, ଯାଇନି। ଟ୍ରେନ୍ ସାଉଣ୍ଡ ଅଛି ତ। ହଁ, ଏବେ ପାଇଁ ତ ଏଇଠି ଅଛି, ଗଲାବେଳେ ଲେଟ୍ ହେବ। ଆଉ ମୁଁ କିଛି କହୁନି, ମାନେ କେଉଁ ସିରିଏଲ୍ କ'ଣ କେମିତି କିଛି କହୁନି। ସବୁ ଜିନିଷ ରିଭିଲ୍ ହେବ ଆଗକୁ, ଆଗ ବ୍ଲଗ୍ରେ, ମାନେ ଆଗକୁ ଯାହା ଯାହା ଭିଡ଼ିଓସ୍ ଆସିବ ସେ ସବୁରେ ତ ଇନକ୍ଲୁଡ଼ ରହିବ ସବୁ ଜିନିଷ। ଆସିବ ଭିଡ଼ିଓରେ। ତୋ ନାଁ କ'ଣ କହ? ଆଗକୁ ଆଗକୁ।
ସରୋଜ କୁମାର ଦାସ।
ଆଗକୁ ଆସେ। ହଁ, ତୋ ନାଁ କ'ଣ?
ସରୋଜ ପ୍ରଧାନ।
ସରୋଜ କୁମାର ଦାସ। କ'ଣ ସହି ପାଇ ରହୁଛି ଏମିତି ଖେଳିଲୁ ଏଇଟା? ସହି ଦୀକ୍ଷା କି ତମର? କେଉଁ ଦୀକ୍ଷା? କେଉଁ ଦୀକ୍ଷା ନା କହିବା?
ବ୍ରାହ୍ମଣ।
ବ୍ରାହ୍ମଣ? ମୁଁ ବି ତ ବ୍ରାହ୍ମଣ। ହଁ, ଦେଖୁନୁ ପଇସା। ବ୍ରାହ୍ମଣ ବୋଲି ରଖିଛୁ ସାହି। କୋଉଠୁ ଆସୁଛୁ? କୋଉଠୁ ତଳୁ?
ଏଇ ଆଗରେ ଘର ଆମର। ଏହା ମନ୍ଦିର ଏଇଟା।
ତ ମନ୍ଦିର ଏଇଟା। ସୁଟିଂ ଫୁଟିଂ ଦେଖୁଛୁ, ସିରିଏଲ୍ ଦେଖୁଛୁ? ତ ଆସିଥିଲେ ପିଲା ଦୁଇଟା, ବଢ଼ିଆ ବଢ଼ିଆ ପିଲା ଦୁଇଟା। ମାନେ ସବୁ ଏମିତି ନଷ୍ଟାଲଜିଆ ଫିଲ୍ ସବୁ ଆସୁଛି। ଦେଢ଼ ବର୍ଷ ହେଲା ଟୋଟାଲ୍ ମୁଁ ମାନେ ହଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଦେଇଥିଲି ମଝିରେ, ଆଡ଼୍ ସୁଟ୍ କରୁଛି, କିନ୍ତୁ ଏଇ ଭାଇବ୍ଟା ମାନେ ମିଳିବନି ନା, ଅବଭିୟସଲି ମିଳିବନି। ମାନେ ସିରିଏଲ୍ ଇଣ୍ଡଷ୍ଟ୍ରି ଅଲଗା, ଫିଲ୍ମ ଅଲଗା, ଇଏ ଅଲଗା, ସିଏ ଅଲଗା। ତ ଏଇ ଭାଇବ୍ଟା ମୋତେ ମିଳୁନଥିଲା, ତ ଖୁସି ଲାଗିଲା ଯେତେବେଳେ ଗୋଟେ ମାନେ ଆସିଲା ମେକଅପ୍। ପ୍ରଥମ ଯେଉଁ ଟୋପାଟା ଏମିତି ଲଗା ହୁଏ, ସେଇଠୁ ହିଁ ମୋତେ ସେଇ ଏନର୍ଜି ଆଉ ଥରେ ଗୋଟେ ପଳେଇ ଆସିଲା ଭିତରେ। ତାପରେ ଯିବି ଘରକୁ। ତାପରେ ଏବେ ତ କଣ୍ଟିନ୍ୟୁ ବ୍ଲଗ୍ ତ ଡେଲି ପଡ଼ୁଛି, ସବୁଦିନ ବ୍ଲଗ୍। ମାନେ ଟାଇମ୍ ଏପଟ ସେପଟ ଟିକେ ହେଇଯାଉଛି ମେ ବି। ଦେଖ, ମୁଁ ଟ୍ରେନ୍ରେ ଟ୍ରାଭେଲ୍ କଲାବେଳେ ବି ବ୍ଲଗ୍ ପକାଏ, ମୁଁ କୁଆଡ଼େ ଯାଇଥିଲେ ବି ବ୍ଲଗ୍ ପକାଏ, ବୁଲିବାକୁ ଯାଇଥିଲେ ବି ବ୍ଲଗ୍ ପକାଏ, ସବୁ କରେ। କେତେ ବ୍ୟସ୍ତ ଥିଲେ କି କେତେ ଦେହ ଖରାପ ଥାଏ, କ'ଣ ଥାଏ, ମୁଁ ବ୍ଲଗ୍ ସବୁଦିନ ପକାଏ, ଏଫର୍ଟସ୍ ଦିଏ, ସବୁବେଳେ ମୁଁ ଏଫର୍ଟସ୍ ଦିଏ। ତ ଆସିଲେଣି ଆମର, ମୁଁ ଟିକେ ପରେ ଆସୁଛି, ରୁହ। ମାନେ ମୋତେ ଡାକିଥିଲେ ସେତେବେଳେ ସେପଟେ ଯିବା ପାଇଁ, ମୁଁ ସେତେବେଳୁ ଏ ଟିକେ 10 ମିନିଟ୍ 10 ମିନିଟ୍ କହିକି ମୁଁ ଭିଡ଼ିଓ ଟିକେ କରୁଥିଲି। ତ ମୁଁ ଯେଉଁ ସିରିଏଲଟା କରୁଛି ସେଇ ସିରିଏଲର ନାଁ ହେଉଛି, ତ ମୁଁ ଯେଉଁ ସିରିଏଲ କରୁଛି ସେ ସିରିଏଲର ନାଁ ହେଉଛି, ଗେସ୍ କର, କାଲି କହିବି। ମୁଁ ଏଥର ଗୋଟେ ଡିଫରେଣ୍ଟ ଟାଇପ୍ର ଆସୁଛି, ପୁରା ଡିଫରେଣ୍ଟ। ଏପଟେ ଆସିଲା ବେଳେ ପୂର୍ବଥର ଏଇଠି ବ୍ରିଜ୍ ନଥିଲା, କାମ ଚାଲିଥିଲା ଏଇଟା। ଜମା ମିସ୍ କରନି, ବ୍ଲଗ୍ ଦେଖୁଥାଅ କଣ୍ଟିନ୍ୟୁ, ସବୁ ଡିଟେଲ୍ ଫିଟେଲ୍ ସବୁ ସେୟାର କରିବି। କ'ଣ ଖାଇଲୁ, କ'ଣ ପିଇଲୁ, କୁଆଡ଼େ ଗଲୁ, କ'ଣ କଲୁ, କ'ଣ ନାହିଁ, ଏନେ ଯେଉଁ ଜିନିଷ ଦେଖିବାର ଦରକାର ସେ ଜିନିଷ ସବୁ ଦେଖେଇବି। ବହୁତ ଦିନ ପରେ ଆଇସ୍ ବକ୍ସ ସବୁ ଦେଖିବାକୁ ମିଳିଲା। ଗୋଟେ ହିଁ ଆଇସ୍ ବକ୍ସ ଅଛି, କାହାର କହିବିନି, ମୋର ତ ନୁହଁ, ବଟ୍ କାହାର କହିବିନି। ବଟ୍ ଆଇସ୍ ବକ୍ସ ଏସବୁ ଟଚ୍ ଛାଡ଼ି ଯାଇଥିଲା ବହୁତ ଦିନ ହେଲା, ବହୁତ ବର୍ଷ ହେଲା। ଇଏ ପୁରା ଟାୟାର୍ଡ଼ ହେଇଗଲେଣି, ସକାଳୁ ଆସିଥିଲେ, ଇଏ ମେକଅପ୍ ଫେକଅପ୍ ଦେଇକି ପୁରା ଟାୟାର୍ଡ଼ ଶୋଇଲେଣି ମେକଅପ୍ ବକ୍ସ ବନ୍ଦ କରିକି। କଷ୍ଟ୍ୟୁମ୍ ସବୁ ବକ୍ସରେ ଅଛି ବୋଲି ମୁଁ ଦେଖାଉଛି, ରାଇଟ୍ ସାଇଡ଼୍ ବୁଲେଇବିନି, କାହିଁକିନା ରାଇଟ୍ ସାଇଡ଼୍ରେ ସବୁ ଯାକ କଷ୍ଟ୍ୟୁମ୍ ଅଛି ସମସ୍ତଙ୍କର। ଦେଖ କଷ୍ଟ୍ୟୁମ୍। ଲେଟ୍ ନୁହଁ, ଗୋଟେ ପର୍ପୋଜ୍ରେ ଆସିଛୁ। ଆଉ ପର୍ପୋଜ୍ଟା କ'ଣ କହିବିନି, କାହିଁକି ନା କନଫିଡେନ୍ସିଆଲ୍, ମାନେ କିଛି ରୁଲ୍ସ ମାନିବାକୁ ପଡ଼େ। ତ ବାକି କାଲି ଦେଖିବ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି, ହେଲା। ଦେଖ, ମୁଁ ସବୁ ଚାଲିବା ଭିତରେ ବି ଦେଖ ବ୍ଲଗ୍ ଏଡ଼ିଟ୍ ଚାଲିବ, ବ୍ଲଗ୍ ପଡ଼ିବ, ରେଗୁଲାର ବ୍ଲଗ୍।